ମନୁଷ୍ୟ ଏ ମାଘ ମାସ ଜାଡ଼ରେ ବୁଢା ଲୋକ ଟିକେ ଥୁଡୁ ଥୁଡୁ ହୁଇ ଦୁହୁଲି ଯାଉଛି ମଝି ହାଡ଼। ମନୁଷ୍ୟ ସକାଳୁ ସ୍ନାନ କରି ଫେରି ଆସେ, ଦେଖିଲା ବେଳକୁ ଯୋଗାଡ଼ ହୋଇଥାନ୍ତା ବାସି ପଖାଳ। ଫେରେ ତିଢ ପାଣି ଲଙ୍କା ମରିଚରୁ ବୁଡ଼ାଇ ଚାମ୍ପଡ଼ା ଚେଙ୍ଗୁଡ଼ାରୁ ଏପରି ଚକଟା ଚକଟି କରି ଏହି ସ୍ତରରେ ଟେକାଟା ନେଇ ତଣ୍ଟି ନଳାରେ ଛାଡ଼ିଦେଲେ ମଳ ଦ୍ୱାରରୁ ବୋହି ପଡୁଥାନ୍ତା ଧାର ଧାର। କଣ କଲା ସେ?
ଆରେ କିଏ ମ ସକାଳୁ ଉଠୁ ଉଠୁ ମୁଁ ଜଳ ପାଇଁ ଯିବି, ମୁଣ୍ଡଟା ମୋର ବଥାଇଲାଣି। ସକାଳୁ ଏଯାଏଁ ଚାହା ଟିକେ ମିଳିନାହିଁ। ମଣିଷ କୁଆଡ଼କୁ ଆସିଲା ବେଳକୁ ଏଇ ଚୁବୁଡ଼ିଆ ତଳରୁ ତଳ ପାଏ ଯାଏଁ ଚିତା କାଟି ରାମ ନାମ ଜପୁଥାଏ। ଯଦି ତୋ ମନ ତାହେଲେ ବାହା ହଉଥିଲୁ କାହିଁକି? ଏବେ ପୁଣି ଦେହରେ 67 ମାସ ହେଲାଣି ଲୋ ମା। ଏବେ ପୁଣି ବାବାଜୀ, ତୋ ମୁହଁ ପୋଡୁ ନିଆଁ ନାଗୁ। ଆରେ ଉଠୁ ଉଠୁ, ନହେଲେ।
ତ ସେଠି ଆସ, ମୁଁ ତ କାହିଁ କିଛି ଜାଣିନି କି କିଛି କରିନି।
ଜାଣିନୁ ରହିଯା, କିଛି ଜାଣିନୁ ତୁ। ତତେ ଏବେ ଜଣେଇ ଦଉଛି, ରହିଯା।
ଇଲା ମିଛୁଆ, ଉପରେ ପାଣି ନିଟଳି ଯାଇ ଚାଲିଗଲୁ। ତୁ ଆସେ ଏଥର, ତତେ ଯଦି ମୁଁ ହଟ ହଟା ନ କରୁଛି, ମୁଁ ବାଜିଣି ଗଜା ବ୍ରାହ୍ମଣ ନୀଳକଣ୍ଠ ଦାସ। ବାଜୁଥିବା ଶବ୍ଦ ନଥିବ। ମୁଁ ହେଉଛି ଗୌରବଙ୍କର ପ୍ରେସିଡେଣ୍ଟ। ଏ ଚାଲୁଥିବା ଘର ଭିତରେ ଶବ୍ଦ କିଛି ନଥିବ। କଣ କଲା ସେ? ଏ ଗଣପତି ବାବା,